ଆମର ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ରାଜ୍ୟରେ ଆମେ ପାଳନ କରୁଛୁ ହର ଘର ତିରଙ୍ଗା। ଘର ଘର ତିରଙ୍ଗା ଆମେ ବଣ୍ଟନ କରୁଛୁ। ସମସ୍ତଙ୍କ ଘରେ ତିରଙ୍ଗା ପତାକା ଉଡ଼ିବ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ତା ଭିତରେ ଆଜି ଆମର ବିଶାଳ ବାଇକ୍ ରାଲି ଏବଂ ସାଇକେଲ ରାଲି ମଧ୍ୟ ଅନୁଷ୍ଠିତ ହେଉଛି, ସମସ୍ତ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ସଚେତନତା କରିବା ପାଇଁ। ପୁଣି ରାଜ୍ୟ ସରକାରଙ୍କ ତରଫରୁ ପୁଣି ଆସନ୍ତା 14 ତାରିଖ ଗୋଟେ ଅଛି ବିଭାଜନ ବିଭୀଷିକା, ଯାହା ବିଭାଜନ ସମୟରେ ଲୋକମାନେ ଯେଉଁ ଦୁର୍ଦ୍ଦଶା ଭୋଗିଥିଲେ, ତାକୁ ମଧ୍ୟ ବୃତ୍ତଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅଗଷ୍ଟ 15 ଦିନ ଆମେ ଯେମିତି ଜାତୀୟ ସଙ୍ଗୀତ ଗାନ କରିବା ସହିତ ସ୍ୱାଧୀନତା ଦିବସ ପାଳନ କରୁ, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏଥର ବିଶେଷ ଭାବରେ ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ସଚେତନତା କରିଛୁ ଯେ ଜାତୀୟ ସଙ୍ଗୀତ ସହିତ ବନ୍ଦେ ମାତରମ୍ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ସବୁ ସ୍ଥାନରେ ଗାନ କରିବେ ଜାତୀୟ ପତାକା ଉତ୍ତୋଳନ ସମୟରେ। ଏବଂ ଏ କାର୍ଯ୍ୟକ୍ରମ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ସ୍ତର, ଜିଲ୍ଲା ସ୍ତର, ବ୍ଲକ ସ୍ତର, ପଞ୍ଚାୟତ ସ୍ତର ଏବଂ ପ୍ରତି ଗାଁ ସ୍ତରରେ ସମସ୍ତେ ମହା ଆନନ୍ଦରେ ପାଳନ କରିବା ପାଇଁ, ସମାରୋହରେ ପାଳନ କରିବା ପାଇଁ ଅନୁରୋଧ କରୁଛୁ। ଆମର ଯେଉଁ SHG ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କହିଛୁ, ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତିରଙ୍ଗା ଝୋଟି, ତିରଙ୍ଗା ସମ୍ବନ୍ଧୀୟ ଝୋଟି ପ୍ରଦର୍ଶନ କରିବେ। ସ୍କୁଲ, ବିଦ୍ୟାଳୟ, ମହାବିଦ୍ୟାଳୟ ଯାହା ଅଛି, ସେମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାସମାରୋହରେ ଏହି ସ୍ୱାଧୀନତା ଦିବସ ସପ୍ତାହବ୍ୟାପୀ ପାଳନ ଉତ୍ସବ ଚାଲିଛି, ତାକୁ ଆମେମାନେ ପାଳନ କରୁଛୁ। ଆଜି ଆମେ ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଛୁ।
ମୁଁ ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ। ଆମ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଭିତରେ ଭାରତୀୟ ପତାକା, ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ, ସବୁ ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ, ଦେଶପ୍ରୀତି ବଢ଼ାଇବା ପାଇଁ, ସମସ୍ତଙ୍କ ଆଗରେ ପତାକାର ମାନ ବଢ଼ାଇବା ପାଇଁ ଏଇ ଯେଉଁ ତ୍ରିରଙ୍ଗା ରାଲି ହେଉଛି, ତାକୁ ଆମେ ସମ୍ମାନ ଦେଇ ସର୍ବସାଧାରଣରେ ସମସ୍ତ ଲୋକମାନଙ୍କୁ ନେଇ ତ୍ରିରଙ୍ଗା ରାଲି କରୁଛୁ।
ଜନତା ପାର୍ଟିର ଜିଲ୍ଲା ସେକ୍ରେଟାରୀ। ଆଜି ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ତ୍ରିରଙ୍ଗା ଯାତ୍ରା ପ୍ରୟାସ କରିଛନ୍ତି, ସେମାନେ ଖାଲି ସେଇ ତ୍ରିରଙ୍ଗା ଶୋଭାଯାତ୍ରା କଥା ଉଠୁନି ଏଠି। ଏଠି ଆମର ଯେଉଁ ଜନନାୟକ, ଯିଏ ଆମ ଭାରତକୁ ସ୍ୱାଧୀନ ଦେଇଥିଲେ, ସେ ଜନନାୟକମାନଙ୍କୁ ଉଜ୍ଜୀବିତ କରିବା ପାଇଁ ଆମ ଯୁବକ ଯୁବତୀମାନେ ଯେଉଁ ଯୁବନାୟକକୁ ଭୁଲି ଯାଉଛନ୍ତି, ତାଙ୍କୁ କେମିତି ଜାଗରଣ କରିବେ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି। ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ, 1947 ମସିହା ଅଗଷ୍ଟ 14 ତାରିଖ ଦିନ ଆମ ଭାରତ 15 ତାରିଖରେ ସ୍ୱାଧୀନ ହେବ, 14 ତାରିଖ ଦିନ ବିଭାଜନ ବିଭୀଷିକା ଗୋଟେ ହେଇଥିଲା, ଯେଉଁଟାକି ପାକିସ୍ତାନ ଆମଠୁ ଦୁଇ ଭାଗ ହେଇଯାଇଥିଲେ। ସେ ଯେଉଁ ରକ୍ତରଞ୍ଜିତ କରି ଭାରତକୁ ବିଭାଜନ କଲେ, ସେ ବି ଗୋଟେ ପ୍ରୟାସ। ତେଣୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଅନୁରୋଧ କରିବି, ସମସ୍ତେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଜାତୀୟ ପତାକା ଏବଂ ଭାରତର ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ହେଉଛି, ସମସ୍ତେ ଯୋଗଦାନ ଦିଅନ୍ତୁ ଏବଂ ଆମର ପୂର୍ବ ଜନନାୟକ ଯିଏ ଭାରତକୁ ସ୍ୱାଧୀନ କରିଥିଲେ, ଯେଉଁ ଜନନାୟକ, ତାଙ୍କୁ ହିଁ ମନେ ପକାନ୍ତୁ। ଏତିକି। ଆମ।